ତ ହାଇ ଫ୍ରେଣ୍ଡସ୍, ଟ୍ରାଫିକ ନିୟମକୁ ନେଇକିନି ଗୋଟେ ସ୍ୟାଡ୍ ନ୍ୟୁଜ୍ ଅଛି, ମାନେ ଦୁଃଖ ଖବର ଅଛି। ନିହାତି ଆପଣମାନେ ଏ ନ୍ୟୁଜ୍ଟା ଜାଣିବା ନିହାତି ଆବଶ୍ୟକ ଅଛି। ଆପଣ ଜାଣିଛନ୍ତି, ଏଇ ମାସ 30 ତାରିଖ ଟ୍ରାଫିକ ନିୟମ ମାନେ ଯୋଉଟା କୋହଳ କରାଯାଇଥିଲା, ସେଇଟା ଶେଷ ହେଉଛି। ଆଉ ଡିସେମ୍ବର 1 ଠାରୁ ନୂଆ ଟ୍ରାଫିକ ରୁଲ୍, ମାନେ ପୁଣି ଥରେ ଟ୍ରାଫିକ ରୁଲ୍ କଡ଼ାକଡ଼ି ହେବା ପାଇଁ ଯାଉଛି। ତାର ଭିତରେ ଆଉ ଗୋଟେ ନୂଆ ନ୍ୟୁଜ୍ ଆସିଛି ରାଜ୍ୟ ସରକାରଙ୍କ ତରଫରୁ, ଯେଉଁ ନ୍ୟୁଜ୍ଟି ଆପଣ ଜାଣିବା ନିହାତି ଆବଶ୍ୟକ ଅଛି। ତ ଆପଣ ଜାଣିଛନ୍ତି, ଯେଉଁ ଗାଡ଼ି ଗୁଡ଼ା ଅଛି, 15 ବର୍ଷରୁ ଅଧିକା ଯେଉଁ ଗାଡ଼ି ଗୁଡ଼ା ଅଛି, ସେ ଗାଡ଼ି ଗୁଡ଼ିକୁ ରାଜ୍ୟ ସରକାର ବ୍ୟାନ୍ କରିବା ପାଇଁ ଯାଉଛନ୍ତି। ସେ ଗାଡ଼ି ଗୁଡ଼ିକ ଆଉ ରାସ୍ତା ଉପରେ ଚାଲିପାରିବ ନାହିଁ। ତ ୟା ଉପରେ କ'ଣ ସରକାର ଅପଡେଟ୍ ଆଣିଛନ୍ତି, ଆପଣଙ୍କୁ ମୁଁ ଜଣେଇବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା, ଦେଖିନେବା ପୁରା ଘଟଣା କ'ଣ, ଯୋଉଟାକି ରାଜ୍ୟ ସରକାର ଏଭଳି କାହିଁ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତି ଦ୍ୱାରା କାହାର କେତେ ଲାଭ ହେବ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି, ଯୋଉଟାକି ଡିସେମ୍ବର 1ରୁ ଲାଗୁ ହେବାକୁ ଯାଉଛି। ତ ଆପଣ ଜାଣିଛନ୍ତି, ଯେତେ ବି ସବୁ ପୁରୁଣା ଗାଡ଼ି ଅଛି, ତାକୁ ସବୁ ରାଜ୍ୟ ସରକାର ବ୍ୟାନ୍ କରିବା ପାଇଁ ଯାଉଛନ୍ତି। ଡିସେମ୍ବର 1ରୁ ଏଇଟା ଲାଗୁ ହେଇଯିବ। ତ ବିଧାନସଭାରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି କି ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 22,09,057 ଖଣ୍ଡ ଗାଡ଼ି ଚାଲୁଛି, ପୁରୁଣା ଗାଡ଼ି। ତା ମଧ୍ୟରୁ 11,34,000 ଯୋଉଟା ରେଗୁଲାର ଚାଲୁଛି। ଆଉ ସେ ଗାଡ଼ି ଗୁଡ଼ିକ ବେଶୀ ମାତ୍ରାରେ ପ୍ରଦୂଷଣ କରୁଛି ବାୟୁମଣ୍ଡଳକୁ। ତେଣୁ ଏହାକୁ ବନ୍ଦ କରିବା ନିହାତି ଆବଶ୍ୟକ ଅଛି। ତେଣୁ ସରକାର ଏଠି ବଡ଼ ଘୋଷଣା କରିଛନ୍ତି କି ଡିସେମ୍ବର 1 ଠାରୁ ଯେତେବେଳେ ନୂଆ ଟ୍ରାଫିକ ରୁଲ୍ ଆଉ ଥରେ ଆରମ୍ଭ ହେବା ପାଇଁ ଯାଉଛି, ତା ସହିତ ଏଟାକୁ ମଧ୍ୟ ଆଡ୍ କରାଯାଉଛି କି 15 ବର୍ଷର ଗାଡ଼ି ଆଉ ଆପଣ ଚଲେଇ ପାରିବେ ନାହିଁ। ତ ନିହାତି ଭାବରେ ଯଦି ସୂଚନାଟି ଆପଣ ଜାଣିନାହାନ୍ତି, ତେବେ ଜାଣିନିଅନ୍ତୁ। ଯଦି ଆପଣଙ୍କ ପାଖରେ 15 ବର୍ଷରୁ ଅଧିକା ଗାଡ଼ି ଅଛି, ଆପଣ ଯଦି ଏ ଗାଡ଼ିକୁ କେତେବେଳେ ଚଲାଉଥିବା ଅବସ୍ଥାରେ ଧରା ପଡ଼ୁଛନ୍ତି, ତେବେ ଆପଣଙ୍କ ଉପରେ ମୋଟା ଅଙ୍କର ଜୋରିମାନା ଲାଗିବ, ଯେଉଁ ଜୋରିମାନାଟା ଆପଣଙ୍କୁ ବହୁତ ମାତ୍ରାରେ ଜୋରିମାନା ବଡ଼ ଆକାରରେ ଲାଗିବ। ତେଣୁ ଆପଣ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବଡ଼ ପଦକ୍ଷେପ ନିହାତି ଭାବରେ ନିଆଯାଇଛି। ତେଣୁ ଆପଣ ଏ ଯେଉଁ ରାଜ୍ୟ ସରକାର ନେଇଥିବା ଏ ପଦକ୍ଷେପ ଆପଣଙ୍କୁ କ'ଣ ଲାଗୁଛି, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତା ଛଡ଼ା ଆପଣଙ୍କର ଯଦି 15 ବର୍ଷର ଉର୍ଦ୍ଧ୍ୱ ଗାଡ଼ି ଅଛି, ତେବେ ଏ ଗାଡ଼ିକୁ ଆପଣ ମାର୍କେଟ ଉପରକୁ ଯଦି ଆଣୁଛନ୍ତି, ତେବେ ଆପଣଙ୍କୁ ମୋଟା ଅଙ୍କର ମଧ୍ୟ ଫାଇନ୍ ଜୋରିମାନା ଲାଗିଯିବ। ନିଶ୍ଚିତ ଭାବରେ ଇଏ ଗୋଟେ ନିହାତି ବଡ଼ ପଦକ୍ଷେପ ଏବଂ ଭଲ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ। ତେଣୁ ଆପଣମାନଙ୍କର ଯଦି 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ି ଅଛି, ଏ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଛି। ଆପଣ ଏ ଗାଡ଼ି ଗୁଡ଼ିକ ଆଉ ରୋଡ ଉପରେ ଚଲେଇ ପାରିବେ ନାହିଁ। ଏହାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିଦେଇଛନ୍ତି ରାଜ୍ୟ ସରକାର। ଆଉ ଯୋଉଟାକି ଲାଗୁ ହେବାକୁ ଯାଉଛି ଡିସେମ୍ବର 1 ତାରିଖ ଠାରୁ। ଡିସେମ୍ବର 1ରୁ ଏ ନିୟମଟି ଲାଗୁ ହେବ, ଯୋଉଟାକି ନୂଆ ଟ୍ରାଫିକ ରୁଲ୍ ସହିତ ମିଶିକିନି ଆସୁଛି। ତେଣୁ ନିଶ୍ଚିତ ଭାବରେ ଆପଣ ଏଇଟା ଜାଣିନେବା ନିହାତି ଆବଶ୍ୟକ ଥିଲା। ତେଣୁ ଆପଣଙ୍କ ପାଇଁ ଏ ଛୋଟିଆ ଭିଡ଼ିଓଟା ନିଶ୍ଚିତ ଆପଣଙ୍କୁ ସାହାଯ୍ୟରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନେ ସହିତ ସେୟାର କରନ୍ତୁ। ଆଉ ଏଇଭଳି ଡେଲି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ।